ବିଜେଡିକୁ ଅଡୁଆ ଜିଲ୍ଲା ସଭାପତି ଚୟନ। ଅଧିକାଂଶ ଜିଲ୍ଲାରେ ଛିଣ୍ଡିନି ଅଙ୍କ। କିଏ ହେବ ବିଜେଡି ଜିଲ୍ଲା ସଭାପତି? କାହା ଦବଦବାରେ ରହିବ କେଉଁ ଜିଲ୍ଲା? କାହା ପସନ୍ଦରେ ନେତା ହେବେ ଜିଲ୍ଲା ସଭାପତି? ପାଣ୍ଡିଆନ ମାର୍କା ନେତାଙ୍କୁ ଥଇଥାନ ଯୋଜନା, ସୃଷ୍ଟି ହେଉଛି ଅଡୁଆ ପରିସ୍ଥିତି। ପ୍ରାର୍ଥୀ ଚୟନକୁ ନେଇ ନେତାଙ୍କ ଭିତରେ ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପାଇଁ ଶଙ୍ଖ ଭବନରେ କେ ମୁହାଁମୁହିଁ ଧ୍ରୁବ ଓ ଦେବୀ। ରୋଚକ ସ୍ଥିତିରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ନେତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ନେତା। ନିଜ ପସନ୍ଦର ନେତାଙ୍କୁ ଜିଲ୍ଲା ସଭାପତି କରିବା ପାଇଁ ଚାଲିଛି ଜୋରସୋର ଲବି। 24 ବର୍ଷ ପରେ ଶାସନରୁ ହଟିଛି ବିଜେଡି। ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ବିଜେଡି। ଦଳ କ୍ଷମତାରୁ ହଟିଲା ପରେ ଖୋଲାଖୋଲି ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ନେତା। ବିଜେଡିରେ ଆରମ୍ଭ ହୋଇଛି ବିଦ୍ରୋହ। ଦଳର ଶୋଚନୀୟ ପରାଜୟ ପରେ ଏଭଳି ସ୍ଥିତି ଦେଖି ଚିନ୍ତାରେ କର୍ମୀଠୁ ନେତା। ସେପଟେ ଶଙ୍ଖ ଭବନରେ ବସି ଫୁଟାଣି ମାରୁଛନ୍ତି ନେତା। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଶଙ୍ଖ ଭବନରେ ପଶିଛି କେଁ। ସୂଚନା ଅନୁସାରେ ବିଜେଡି ବିଧାୟକ ଧ୍ରୁବ ସାହୁ ଓ ଦେବୀ ମିଶ୍ରଙ୍କ ଭିତରେ ତୁ ତୁ ମେମେ। ଜିଲ୍ଲା ସଭାପତି ଚୟନକୁ ନେଇ ଛିଡୁନି ଅଙ୍କ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନେଇ ଶଙ୍ଖ ଭବନରେ ଚାଲିଥିଲା ବୈଠକ। ସଭାପତି ନାଁକୁ ନେଇ କିଛି ବିଧାୟକ ରଖିଥିଲେ ପ୍ରସ୍ତାବ, ଯାହାକୁ ନେଇ ଉଚ୍ଚବାଚ ହୋଇଥିବା ସୂଚନା। କେନ୍ଦ୍ରାପଡ଼ାରେ ଅତନୁ, ପ୍ରତାପ, ଗଣେଶ୍ୱର, ଧ୍ରୁବ ଓ ଅଂଶୁମାନଙ୍କ ସହମତିକୁ ନେଇ ଜିଲ୍ଲା ସଭାପତି ଚୟନ ବିଜେଡି ପାଇଁ କାଠିକର ପାଠ।
କିଛି ଖାଲି ଡିସ୍କସନ୍। ନାଇଁ, ଉଚ୍ଚବାଚ କିଛି ହେଇନି, ଖାଲି ଆଲୋଚନା କିଛି ଆମର ଭିତରେ ଥିଲା। ସେ କିଛି ନା, ମୁଁ ଥିଲି, କିଛି କୌଣସି ପ୍ରକାର ଉଚ୍ଚବାଚ ହେଇନି। ଏମିତି ଆଲୋଚନା ଆମର ଭିତରେ ସଂଗଠନ ବିଷୟରେ ଆଲୋଚନା। ନାଇଁ, କିଛି ହେଇନି ଆଜ୍ଞା। ସେଇଟା ଆପଣଙ୍କର ମୁଁ ପ୍ରାଧିକରଣ ସେ ଅନ୍ତରରେ ଆସୁନି। I am not a authority to spoke some that. ସମସ୍ତ କିଛି କୌଣସି ସମସ୍ୟା ନାହିଁ। ସବୁ ଯାକ ସବୁ ସ୍ତରରେ ଆଲୋଚନା ହେଇକରି ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା ହେଇକି ସେ ନିଷ୍ପତ୍ତି ହେଇଛି, ସେ ଅନୁସାରେ ଆପଣ ଜାଣିପାରିବେ। ନାଇଁ, କୌଣସି ପ୍ରକାର ଟେନସନ୍ ନାହିଁ। ନାଇଁ, କୌଣସି ନାହିଁ।
ଆସନ୍ତା 19 ତାରିଖରେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ରାଜ୍ୟ ସଭାପତି କରିବା ପାଇଁ ଆପାତତଃ ନିଷ୍ପତ୍ତି ହୋଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ପଦବୀ ପାଇଁ ନାଁ ଚୂଡ଼ାନ୍ତ ହୋଇଛି। ଔପଚାରିକତା ଦୃଷ୍ଟିରୁ ସେମାନେ ସଭାପତି ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦିଓ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହୋଇନାହିଁ, ତେବେ ଦଳୀୟ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 10ରୁ ଅଧିକ ସାଂଗଠନିକ ଜିଲ୍ଲାରେ ଭୀଷଣ ଅଡୁଆ ରହିଛି। କଟକରେ କାହାକୁ ଜିଲ୍ଲା ସଭାପତି କରିବେ ଦଳ ବୁଝିପାରୁନାହିଁ। ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଚନ୍ଦ୍ରସାରଥୀ ବେହେରାଙ୍କ ଆଣ୍ଟପଣ ଦଳରେ କ୍ଷମତାଶାଳୀ ଗୋଷ୍ଠୀର ନିଦ ହଜାଇଦେଲାଣି। ଖୋର୍ଦ୍ଧାରେ ସଭାପତି ହେବାକୁ ରାଜେନ୍ଦ୍ର ସାହୁ ପ୍ରମୁଖ ଦାବିଦାର ଥିବାବେଳେ ଦଳର ନିର୍ଦ୍ଦିଷ୍ଟ କ୍ଷମତାଶାଳୀ ଗୋଷ୍ଠୀ ତାଙ୍କ ସପକ୍ଷରେ ନାହାନ୍ତି। ବଲାଙ୍ଗୀରରେ ରାଜପରିବାର ଓ ଟୁକୁନି ସାହୁଙ୍କୁ ନେଇ ବିବାଦ ରହିଛି। କଳାହାଣ୍ଡିରେ ଦଳ ଦିବ୍ୟଶଙ୍କର ମିଶ୍ରଙ୍କୁ ଚାହୁଁଥିବା ବେଳେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସପକ୍ଷରେ ଅଧିକାଂଶ ନେତା ଥିବା କୁହାଯାଉଛି। କୋରାପୁଟରେ ଈଶ୍ୱର ପାଣିଗ୍ରାହୀ ଓ ରବିନନ୍ଦଙ୍କୁ ନେଇ ଦଳ କିଛି ସ୍ଥିର କରିପାରୁନି। ଗଞ୍ଜାମରେ ଶୋଚନୀୟ ପରାଜୟ ପରେ ଦାୟିତ୍ୱ ନେବାକୁ ଅମଙ୍ଗ ନେତା। ଏହିସବୁ ଜିଲ୍ଲା ନେତାଙ୍କ ମଧ୍ୟରେ ଛକାପଞ୍ଜା ଜୋର ରହିଥିବାରୁ ସଭାପତି ପଦବୀ ପାଇଁ ଏକପାଖିଆ ଚୟନ ସମ୍ଭବ ହେଉନାହିଁ। କୌଣସି ଗୋଟିଏ ନାମ ଉପରେ ସହମତି ଆଣିବା ଏତେ ସହଜ ହେଉନାହିଁ। ପୁଣି ଏହା ମଧ୍ୟରୁ କିଛି ଜିଲ୍ଲାରେ ପାଣ୍ଡିଆନ ମାର୍କା ନେତାଙ୍କୁ ଥଇଥାନ କରିବାକୁ ଯୋଜନା ଚାଲିଥିବାରୁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ପ୍ରମିଳା କହିଛନ୍ତି, ସବୁ ଠିକ୍ ଚାଲିଛି।
ପ୍ରାୟ 19, 18 19ରେ ଘୋଷଣା ହେଇଯାଇପାରେ। 19ରେ ଆମର ପ୍ରାୟ ସରିବ। ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, 19ରେ ସରିବ। ନାଇଁ, କିଛି ନାହିଁ। ଇଲେକ୍ସନ ପ୍ରୋସେସ୍ ସରିନାହିଁ। କିଛି ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କିଛି ନାହିଁ, କିଛି ହାଇଜାକ୍ ନାହିଁ। ରାଜା ଭାଇ କହୁଛନ୍ତି ରିଜର୍ଭେସନ କଥା, ହାଇଜାକ୍ କଥା କିଛି ନାହିଁ। ହାଇଜାକ୍, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ନେତା ଜଣେ, ଦଳ ହେଉଛି ଗୋଟିଏ। ଆମ ନେତା ନବୀନ ପଟ୍ଟନାୟକ। କେହି ହାଇଜାକ୍ କରୁନାହାନ୍ତି ଦଳକୁ, ଦଳ ବିରୁଦ୍ଧରେ କେହି କିଛି କରୁନାହାନ୍ତି। ଆମର ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସମସ୍ତେ ଅଛନ୍ତି। ନେତା ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରି ଦଳକୁ କିଭଳି ଭାବରେ ସଂଗଠିତ କରାଯିବ ସେ କଥା କରାଯାଉଛି ଏବଂ ସିନିୟର ମାନେ ତାଙ୍କର ଆଲୋଚନା କରୁଛନ୍ତି, ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମ ଦଳର ନେତା ହେଉଛନ୍ତି ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ନିଶ୍ଚିତ ଭାବେ, ନାଇଁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯାହା ଚାହିଁବେ ସେଇ ଅନୁସାରେ କରାଯିବ।
ଏଭଳି ରୋଚକ ସ୍ଥିତିରେ ବିଜେଡିର ଜିଲ୍ଲା ସଭାପତି ଚୟନରେ କୌଣସି ଗୋଟିଏ ନେତାଙ୍କ ଆଧିପତ୍ୟ ରହୁନାହିଁ। ନେତା ନେତାଙ୍କ ଭିତରେ ଟଣାଓଟରା ସ୍ଥିତି ଭିତରେ କେତେ ସହଜ ହେବ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।